ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର ଗିଲୋଇର ଡାଳ। ଏ ଡାଳଟି ଆପଣମାନେ ତାକୁ କାଢ଼ା କରିକି ପିଇବେ। କାଢ଼ା କରିକି ପିଇଲେ ଆପଣଙ୍କର କୋଲେଷ୍ଟ୍ରଲ୍ ହେଉ କି BP ହେଉ କି ସୁଗାର ହେଉ, ଆପଣଙ୍କର ମୁହଁ ଗ୍ଲେଜ୍ ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଏଇ ଗିଲୋଇ କାଢ଼ା ପିଇଲେ ଆପଣଙ୍କର କ୍ୟାନ୍ସର ଭଲ ହେବ। କ୍ୟାନ୍ସର ଆଉ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ଆଉ କୋଲେଷ୍ଟ୍ରଲ୍, ଯଦି ମୋଟା ଆପଣ ଅଛନ୍ତି, ସେ ମୋଟା ବି ଆପଣଙ୍କର କମେଇ ଦେବ। ଆଉ ଏଗୁଡ଼ା ସବୁ ବହୁତ ଦେହ ପାଇଁ ହିତକାରକ। ଆଉ ତା'ର ସବୁ ଗିଲୋଇ ପତ୍ର ସବୁ ଏଇ ଟାଇପ୍ର ଏମିତି ହେବ, ବଡ଼ ବଡ଼ ପତ୍ର। ଆପଣ ଯଦି ଗଛ ଲଗେଇବାକୁ ଚାହୁଁଛନ୍ତି ଘରେ କି ଆପଣଙ୍କ ବଗିଚା ଅଛି, ତାହେଲେ ଏମିତିଆ ଡାଳ ନେଇକି ଆପଣ ବଗିଚାରେ ଲଗାନ୍ତୁ, ଉପକୃତ ହୁଅନ୍ତୁ, ଆର ବେନିଫିଟ୍ ବି ପାଆନ୍ତୁ। ଆଉ ଯଦି ଆପଣମାନେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆମର ଯିଏ ଆୟୁର୍ବେଦିକ ଡକ୍ଟର ବାଳକୃଷ୍ଣ ଆଚାର୍ଯ୍ୟ, ୟୁଟ୍ୟୁବରେ ଆପଣ ବି ସର୍ଚ୍ଚ କରିକି ଦେଖିପାରିବେ। ଆପଣ ବିଭିନ୍ନ ପ୍ରକାର ଆର ଔଷଧୀୟ ଗୁଣ ଅଛି, ଯାହାଫଳରେ କି ଆପଣ ଦେହ ପାଇଁକା ବହୁତ ହିତକାରକ ଆଉ ବହୁତ ବେନିଫିଟ୍ ମଧ୍ୟ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏ ଜିନିଷକୁ ଲଗେଇକି ଆପଣ ନିଜ ଦେହ ସୁସ୍ଥ ରଖନ୍ତୁ ଆଉ ଆକୁ ଥରେ ଖାଇକି ଆପଣ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇ ଗଛଟି ଅବିକା ମୁଁ ଲଗାଉଛି, ଆକୁ କାଟିଛି ଖଣ୍ଡେ। ଏ ଗଛଟା ଦେଖୁଛନ୍ତି ଆପଣ, ଶୁଖିଯାଇଛି। ସେଇଥିପାଇଁ ୟା ଦେହରେ ମୁଁ ମାଳେଇବି ବୋଲି ଏ ଡାଙ୍ଗ ଖଣ୍ଡେ କାଟିଛି। ଏ ଗଛଟା ମୁଁ ଏଇନା ଲଗେଇବାକୁ ଯାଉଛି। ମୁଁ ଖଣ୍ଡେ ଡାଙ୍ଗ କାଟି ଦେଇଛି ତାକୁ, ଡାଳ ଖଣ୍ଡେ। ତାକୁ ଅବିକା ମୁଁ ଗୋଟେ ଗଛ ଜାଗାରେ ଲଗେଇ। ଯଦି ଆପଣଙ୍କ ବଗିଚାରେ ନିମ ଗଛ ଅଛି, ତାହେଲେ ଏଇ ଗଛକୁ ଯଦି ନିମ ଗଛରେ ଲଗେଇକି ତା ଦେହରେ ଛାଡ଼ିଦେବେ ଆପଣ, ଆର ଡବଲ ଗୁଣ ହେଇଯିବ ଔଷଧୀୟ ଗୁଣ। ସେଥିପାଇଁକା ଏ ଗଛଟା ମୁଁ ଆଜ୍ଞା ମାଟିରେ ଲଗାଉଛି। ଆକୁ 1.5 ଫୁଟରୁ 2 ଫୁଟ ଭିତରେ ଆପଣ ଖୋଳିକି ଲଗେଇ ପାରିବେ କି 1.5 ଇଞ୍ଚ ମଧ୍ୟ ଖୋଳିକି ଲଗେଇ ପାରିବେ। ଲଗେଇଲେ 15 ଦିନରୁ 20 ଦିନ ମଧ୍ୟରେ ଆପଣଙ୍କ ଗଛଟି ହେବ। ଗଛ ହେଇକି ଆପଣ ଏମିତିଆ ଗଛରେ ମାଳେଇ ଦେବେ। ନିମ୍ବ ଗଛ ହେଉ କି ଆପଣ କୌଣସି ଗୋଟେ ଭଲ ଔଷଧ ଗୁଣ ଯେମିତି ଥିବ ସେ ଗଛରେ, ସେ ଗଛକୁ ଆପଣ ତାକୁ ଛାଡ଼ିବେ, ସେ ଗଛରେ ଯେମିତି ସେ ଲତା ମାଳିଯିବ। ତାପରେ ଆପଣ ତା'ର ବେନିଫିଟଟା କେମିତି ପାଇବେ ଆଉ ଖାଇଲେ କେମିତି ଜାଣିବେ, ସେଇଟା ଆପଣ ହିଁ ନିଜେ ଅନୁଭବ କରିବେ, ନିଜେ ହିଁ ସେଇଟା ଖାଇଲେ ଜାଣିବେ, ନହେଲେ ତ ଆପଣ ଦେଖିଲେ ମୁଁ ଗଛ ତ ଲଗେଇ ସାରିଲିଣି। ଆଉ ଯଦି ଆପଣ ମାର୍କେଟରେ ଏମିତିଆ ଗିଲୋଇ ଗଛ ଡାଳ ମିଳୁଛି ଶୁଖିଲା, ତାକୁ ଆପଣ କାଢ଼ା କରିକି ବି ପିଇପାରିବେ, କିମ୍ବା ଆପଣ ଯଦି ବଗିଚାରେ ଲଗେଇଛନ୍ତି, ତାକୁ ଛୋଟ ଛୋଟ କାଟିକି, ଛେଚିକି ଟିକେ ଏଠିକି ଛୋଟ ଛୋଟ ପିସ୍ କରିକି ଆପଣମାନେ ତାକୁ ସିଝେଇକି କାଢ଼ା କରିକି ପିଇପାରିବେ। କିମ୍ବା ନାହିଁ, ଯଦି ଗଛ ଲଗେଇ ନାହାନ୍ତି, ତାହେଲେ ମାର୍କେଟରେ ବି ମିଳୁଛି, ତାକୁ ଆପଣ କିଣିକି କାଢ଼ା କରିକି ପିଇପାରିବେ। ଆଉ ଏଇ ପତ୍ରକୁ ଆପଣ ଜୁସ୍ କରିକି ପିଇପାରିବେ। ଜୁସ୍ କରିକି ପିଇଲେ ଆପଣଙ୍କ ସକାଳୁ ଯେଉଁ ଉଠିଲା ବେଳକୁ ଯେଉଁ ଅଳସୁଆ ଲାଗୁଛି, ସେ ଅଳସୁଆ ଲାଗିବନି, ଦେହ ପୁରା ଫ୍ରେଶ୍ ରହିବ, ଆପଣଙ୍କ ମୁହଁ ଦେହ ସବୁଆଡ଼େ ଗ୍ଲେଜ୍ କରିବ। ଯେଉଁ ସ୍କିନ୍ଟା ଆପଣ ମୁହଁର ଓହଳି ପଡ଼ୁଛି, ସେ ସ୍କିନ୍ ବି ଓହଳିନି, ଟାଇଟ୍ କରିଦେବ। ଆଉ ଇଏ ଦେହ ପାଇଁ ବହୁତ ହିତକର, ବହୁତ ବେନିଫିଟ୍। ଆପଣ ସେଇଥିପାଇଁ ଆପଣ ଗଛ ନେଇକି ଘରେ ଆପଣ ଲଗାନ୍ତୁ, ନିଜେ ଆପଣ ବେନିଫିଟ୍ ନିଜେ ପାଆନ୍ତୁ। ଜୟ ଜଗନ୍ନାଥ।